ଭାଇମାନେ, ଆପଣଙ୍କ ବଜିଜ୍ ଯଦି ସବୁବେଳେ ଫୁଲିକି ବସୁଛି, ଖାଦ୍ୟ ଖାଉନି କିମ୍ବା ବାରମ୍ବାର ଆଖି ବନ୍ଦ କରି ବସୁଛି, ବେଶୀ ଉଡ଼ା ବୁଲା କରୁନି, ଆକ୍ଟିଭ୍ ରହୁନି, ତାହେଲେ ଏହାକୁ ସାଧାରଣ ଭାବନ୍ତୁ ନାହିଁ। କାହିଁକିନା ବଜିଜ୍ ମାନେ କିମ୍ବା କୌଣସି ବାର୍ଡ଼ ମାନେ ଅସୁସ୍ଥ ହେବାକୁ ଲୁଚେଇ ପାରନ୍ତି ଭଲସେ। ତ ଯେତେବେଳେ ଆପଣ ରୋଗର ଲକ୍ଷଣ ସ୍ପଷ୍ଟ ମାନେ ଜାଣିପାରିବେ, ସେତେବେଳେ ରୋଗଟା ତାଙ୍କୁ ବେଶୀ ମାଡ଼ି ବସିଥାଏ, ଗୁରୁତ୍ୱ ହେଇଯାଇଥାନ୍ତି। ତ ଆଜିର ଆମେ ଏଇ ଭିଡ଼ିଓରେ ବଜିଜ୍ ମାନଙ୍କର କମନ୍ ରୋଗ ଆଉ ତା'ର ଲକ୍ଷଣ ଆଉ ତା'ର ସମାଧାନ ବିଷୟରେ ଜାଣିବା। ତ ନମସ୍କାର ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ହେଉଛି ଭାଇରାଲ ଇନଫେକ୍ସନ୍ ବା ସିକ୍ ପ୍ରୋବ୍ଲେମ୍ ବା ଥଣ୍ଡା ଲାଗିବା। ଏହାର ମୁଖ୍ୟ କାରଣ ହେଉଛି ବାର୍ଡ଼ସକୁ ଥଣ୍ଡା ପବନ ବାଜିବା, ଅପରିଷ୍କାର କେଜ୍ ଆଉ ଅପରିଷ୍କାର ପାଣି, ସଫା ପାଣି ନ ଦେବା। ତ ଏଇ ରୋଗ ହେଲେ ଆପଣ ଜାଣିବେ କେମିତି? ତ ଦେଖନ୍ତୁ, ଏଇ ରୋଗ ହେଲେ ବାର୍ଡ଼ସ ମାନଙ୍କର ନାକ ଉଦା ଉଦା ରହିବ, ସେମାନେ ପକ୍ଷୀ ଫୁଲେଇକି ବସିବେ, ଉଡ଼ିବା କମ୍ କରିଦେବେ, ଖାଇବା ବି କମେଇ ଦେବେ। ତ ୟାକୁ ରୋକିବା ପାଇଁ ଆପଣ ଯଦି କେଜ୍ ରଖୁଛନ୍ତି କିମ୍ବା କଲୋନୀ ରଖୁଛନ୍ତି, ତାକୁ ଥଣ୍ଡା ପବନରୁ ବଞ୍ଚାନ୍ତୁ, ପଲିଥିନ୍ ଫଲିଥିନ୍ କଭର୍ କରନ୍ତୁ। ଏବେ ବର୍ଷା ଟାଇମ୍, ତ ତେଣିକି ଆପଣ ବର୍ଷା ଟାଇମ୍ରେ ଆପଣ 100ର ବଲ୍ ବି ୟୁଜ୍ କରିକି ଆପଣଙ୍କର କଲୋନୀ ବା କେଜ୍କୁ ଗରମ କରିପାରିବେ। ଆଉ ହଁ, ପାଣି ନିହାତି ଦୁଇଥର ଚେଞ୍ଜ କରନ୍ତୁ, ସକାଳ ସନ୍ଧ୍ୟା ପାଣି ଚେଞ୍ଜ କରନ୍ତୁ, ଖରାପ ପାଣି ଆପଣ ଦିଅନ୍ତୁନି। ତାପରେ ସେକେଣ୍ଡ କମନ୍ ରୋଗ ଭିତରେ ଗୋଟେ ହେଉଛି କି ଡାଇରିଆ। ଏଇଟା ମେନଲି ଆମର ବଜିଜ୍ ଆଉ ଫିଞ୍ଚ ଭିତରେ ଅଧିକ ଦେଖାଯାଏ। ତ ଡାଇରିଆ ହେବାର କାରଣ ହେଉଛି ହଠାତ୍ ଡାଇଟ୍ ଚେଞ୍ଜ କରିବା ବା ପୁରୁଣା ବାସି ସଫ୍ଟ ଫୁଡ଼୍ ଏମାନଙ୍କୁ ପ୍ରୋଭାଇଡ଼ କରିବା। ତ ଏହା ହେଲେ ଚିହ୍ନିବେ କେମିତି? ତ ଫାଷ୍ଟ ତ ଡାଇରିଆରେ ଏମାନଙ୍କର ପତଳା ଝାଡ଼ା ହୁଏ, ଯେଉଁଟାକି ନର୍ମାଲି ଯେମିତି ବଜିଜ୍ ଝାଡ଼ା କରେ ତାଠୁ ବହୁତ ପତଳା ରୁହେ। ଦେଖିବେ ତାର ବସିବାଟା ଟିକେ ତେଢ଼ା ହେଇକି ବସେ, ମାନେ ଲାଞ୍ଜକୁ ଟେକିକି ବସେ ଆଉ ଫୁଲିକି ବସିଥାଏ। ଯେତେବେଳେ ଫୁଲିକି ବସିଥାଏ, ଉଡ଼ା ବୁଲା ବି କମ୍ କରେ, ଖାଇବା ବି କମ୍ କରିଦିଏ। ତ ଏଇସବୁ ଦେଖିକି ଜାଣିପାରିବେ ବାର୍ଡ଼ସକୁ ଡାଇରିଆ ଧରିଛି ବୋଲି। ସଫା ପାଣି, ଫ୍ରେଶ୍ ଫୁଡ଼୍ ଆଉ ଡାଇଟ୍ ଯଦି ଆପଣ ଧୀରେ ଧୀରେ ଚେଞ୍ଜ କରୁଛନ୍ତି, ତାହେଲେ ଡାଇରିଆ ହେବାର ଚାନ୍ସେସ୍ ବହୁତ କମିଯାଏ। ଆଉ ଡାଇରିଆ ଟିକେ ମାରାତ୍ମକ ରୋଗ ଆମର ବଜିଜ୍ ପାଇଁ, ତ ତେଣିକି ତା'ର ମେଡ଼ିସିନ ପ୍ରୋଭାଇଡ଼ କରନ୍ତୁ, ତାଙ୍କୁ ଚିହ୍ନଟ କରିକି ତୁରନ୍ତ ମେଡ଼ିସିନ ପ୍ରୋଭାଇଡ଼ କରନ୍ତୁ। ତାପରେ ଗୋଟେ ହେଉଛି ମାଇଟ୍ସ ଲାଗିବା। ଦେହରେ ମାଇଟ୍ସ ଲାଗିବାର କାରଣ ହେଉଛି ଅପରିଷ୍କାର କେଜ୍ ବା ସଂକ୍ରମିତ ବାର୍ଡ଼ସଙ୍କ ସହିତ ମିଶିବା। ଯଦି ବାରମ୍ବାର ବାର୍ଡ଼ ନିଜର ବଡ଼ିକୁ କୁଣ୍ଡେଇ ହେଉଥାଏ, ପକ୍ଷୀ ଝାଡ଼ୁଥାଏ, ତାହେଲେ ଏହା ହେଉଛି ମାଇଟ୍ସର ଲକ୍ଷଣ। ଏଥିପାଇଁ ଆପଣ ଯଦି ବି ଆପଣ ନୂଆ ବାର୍ଡ଼ସ୍ ଆଣୁଛନ୍ତି, ତୁରନ୍ତ ସେମାନଙ୍କୁ ନିଜ ବାର୍ଡ଼ ସହିତ ମିଶାଇବା ପାଇଁ ଦିଅନ୍ତୁନି। କିଛି ଦିନ ସେମାନଙ୍କୁ ଅଲଗା ରଖନ୍ତୁ। ତାଙ୍କର କିଛି ରୋଗ ହେଇଛି କି ତାକୁ ନୋଟିସ୍ କରନ୍ତୁ, ତାପରେ ଆପଣ ମିଶାନ୍ତୁ। ଆଉ ଏହା ହେଇଥିଲେ ଆପଣ ଲିମ୍ବ ପାଣି ବି ସ୍ପ୍ରେ କରିପାରିବେ କେଜ୍ରେ। ତ ଆଉ ଗୋଟେ ଜିନିଷ ହେଉଛି କି ଫେଟ୍ ଜମାଟ ବାନ୍ଧିବା। ତ ଏଇଟା ବହୁତ କମ୍ ପକ୍ଷୀର ହୋଇଥାଏ। ତ ଏହାର କାରଣ ହେଉଛି ଛୋଟ କେଜ୍ ଦେବା ବା ଫିମେଲ୍ ବାର୍ଡ଼ ବେଶୀ ଫ୍ଲାଏ ନ କରିବା। ଏଇଟା ମେନଲି ଅଧିକାଂଶ ଫିମେଲ୍ ବାର୍ଡ଼ଙ୍କ ଠାରେ ଦେଖାଯାଏ। ତ ଏଥିପାଇଁ ଆପଣ ବାର୍ଡ଼ସକୁ ଟିକେ ବଡ଼ କେଜ୍ ପ୍ରୋଭାଇଡ଼ କରନ୍ତୁ, ଯେମିତିକି ବାର୍ଡ଼ସ୍ ଟିକେ ଭଲସେ ଉଡ଼ି ପାରୁଥିବ। ତ ଯେତେ ଭଲ ଏକ୍ସରସାଇଜ୍ ହେବ, ବାର୍ଡ଼ସର ଫେଟ୍ ଜମିବାର ଚାନ୍ସେସ୍ କମିଯିବ। ରୋଗ ହେବା ପରେ ଚିକିତ୍ସା କରିବା ଅପେକ୍ଷା ରୋଗକୁ ରୋକିବାର ଅଧିକାର ଅଧିକ ଜରୁରୀ। ତ I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତିକା ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏତିକିରେ ରହିଲୁ, ନମସ୍କାର।